ପବିତ୍ର ମହାଶିବରାତ୍ରି ଜାଗରରେ ଗଡ଼ିଲା ମୁଣ୍ଡ, ଶିବ ମନ୍ଦିର ଭିତରେ ହଣାହଣି। ଏମିତି ଭୟଙ୍କର ଘଟଣା ଘଟିଛି ପ୍ରଧାନ ସାହି ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବ ଶଙ୍କରଙ୍କ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ଗଙ୍ଗା ଜେନା ରହୁଥିଲେ। ପରିବାର କହିଲେ ଗଙ୍ଗା ଜେନା, ସ୍ତ୍ରୀ ସସ୍ମିତା ଜେନା ଆଉ ପୁଅ ବିକାଶ ଜେନା। ଗଙ୍ଗା ବାବୁ ମହାପ୍ରଭୁ ଶିବ ଶଙ୍କରଙ୍କୁ ବହୁତ ଭଲ ପାଆନ୍ତି। ଏମିତିକି ଦୁଃଖରେ ସୁଖରେ ସବୁବେଳେ ଯାଇ ମହାପ୍ରଭୁ ଶିବଙ୍କ ଆଖିରେ ଆଖି ମିଶାଇ ବହୁତ କାନ୍ଦନ୍ତି। ମହାପ୍ରଭୁ ଶିବ ମଧ୍ୟ ଗଙ୍ଗା ବାବୁଙ୍କର ସବୁ ଦୁଃଖକୁ ହରି ନେଇ ଦେଇଥାନ୍ତି। ଗଙ୍ଗା ବାବୁଙ୍କର ବାହାଘରର 12 ବର୍ଷ ପରେ ପୁଅ ବିକାଶର ଜନ୍ମ ହେଇଥିଲା। ସେବେଠାରୁ ଗଙ୍ଗା ବାବୁ ମହାପ୍ରଭୁ ଶିବଶଙ୍କରଙ୍କୁ ଅତି ନିବିଡ଼ ଭାବରେ ବିଶ୍ୱାସ କରି ଆସିଛନ୍ତି। କିନ୍ତୁ କ'ଣ ହେବ, ପୁଅ ବିକାଶର ପିଲାବେଳରୁ ପୋଲିଓ ରୋଗ। ଏମିତିକି ଗଙ୍ଗାବାବୁ ବହୁତ ଡାକ୍ତରଖାନା ନେଲା ପରେ ମଧ୍ୟ ପୁଅର ଦେହ ଭଲ ହେଇନଥାଏ। ସେଇ ମହାପ୍ରଭୁ ଶିବଙ୍କ ପାଖକୁ ପ୍ରତ୍ୟେକ ଦିନ ଯାଇ ପୁଅ ନାଁରେ ଟିକେ ଟିକେ ପାଣି ଲାଗି କରିବାରୁ ପୁଅ ଦେହ ମଧ୍ୟ ଧୀରେ ଧୀରେ ଭଲ ହେଇଯାଉଥାଏ। ଏମିତି ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ କରୁଥାନ୍ତି ଗଙ୍ଗାବାବୁ। ପ୍ରତ୍ୟେକ ବର୍ଷ ସ୍ୱାମୀ ସ୍ତ୍ରୀ ଆଉ ପୁଅ ଯାଇ ପୁରୀ ଲୋକନାଥ ପଦାରେ ଦୀପ ଲଗେଇ ମହାପ୍ରଭୁ ଶିବଙ୍କୁ ମନର କଥା ସବୁ କହୁଥାନ୍ତି। ଏ ବର୍ଷ ମଧ୍ୟ ଗଙ୍ଗାବାବୁ କହିଥାନ୍ତି ଏ ବର୍ଷ ଆଗୁଆ ଯିବା ପାଇଁ, କାହିଁକିନା ପ୍ରତ୍ୟେକ ବର୍ଷ ଦିନକୁ ଦିନ ଭିଡ଼ ବଢ଼ି ଚାଲିଛି। ଏ କଥାକୁ ଶୁଣିକି ମଧ୍ୟ ବିକାଶ କହିଲା ହଁ ଯିବା ବୋଲି। କିନ୍ତୁ ଗଙ୍ଗାବାବୁ ଜାଣିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ ପୁଣି ମହାଶିବରାତ୍ରିରେ, ଯାହାକି 4 ଜଣ ଦୁର୍ବୃତ୍ତ ପୁଅ ବିକାଶକୁ ହାଣିଦେବେ। ଗଙ୍ଗାବାବୁଙ୍କର ପୁଅ ବିକାଶକୁ ସିନା ପୋଲିଓ ରୋଗ, କିନ୍ତୁ ବହୁତ ଦୁଷ୍ଟ ବିକାଶ। ଏମିତି ଗାଁ ପିଲାମାନଙ୍କ ସହିତ ମିଶି ମଦ ଫଦ ସବୁ ଖାଉଥାଏ। ଗଙ୍ଗାବାବୁ ପୁଅଙ୍କୁ ମଧ୍ୟ ସବୁବେଳେ ମନା କରନ୍ତି, ତୁ ସବୁ କରିବୁ ହେଲେ ଏତେ ମଦ କ'ଣ ପାଇଁ ପିଉଛୁ? ତୋର ତ ଆଡ଼େ ପିଲାବେଳରୁ ପୋଲିଓ ରୋଗ, ଯଦି କୁଆଡ଼ୁ କ'ଣ ବାହାରିବ ତାହେଲେ ତୋତେ ବଞ୍ଚେଇବାଟା ବହୁତ କଷ୍ଟକର ହେବ। ଏହି କଥାକୁ ଶୁଣିକି ବିକାଶ ଜମା ବି ଖାତିର କରେ ନାହିଁ ବାପାଙ୍କ କଥାକୁ। ସବୁବେଳେ ମଦ, ଭାଙ୍ଗ, ବିଡ଼ି, ଗଞ୍ଜେଇ ଯେତେବେଳେ ଯାହା ପିଇଲା ନିଶା ଦ୍ରବ୍ୟ ସବୁ ଖାଇ ଚାଲିଲା। ଗଙ୍ଗାବାବୁ କିନ୍ତୁ ପ୍ରତ୍ୟେକ ବର୍ଷ କହୁଥାନ୍ତି, ଶୁଣୁ, ତୁ ଜାଗର ଦିନ କେବେ ମଦ ପିଇବୁ ନାହିଁ କି ମୋ ସହିତ କେବେ ଏମିତି ଛତରାମି ବାତରାମି ହେଇକି ଯିବୁ ନାହିଁ। ଏଇ କଥାକୁ ଶୁଣିକି ମଧ୍ୟ ବିକାଶ ବାପାଙ୍କୁ ସବୁବେଳେ କହିକି ଯାଉଥାଏ। ପ୍ରତ୍ୟେକ ବର୍ଷ ସ୍ୱାମୀ ସ୍ତ୍ରୀ ଆଉ ପୁଅ ଦୁଇ ଜଣ ଯାଇ ମହାପ୍ରଭୁ ଶିବଙ୍କ ପାଖରେ ଜାଗର ଅନିଦ୍ରା ହେଇ ଦୀପ ଲଗେଇକି ଆସୁଥାନ୍ତି। ଏ ବର୍ଷ 3 ଜଣ ଯାକି ମହାପ୍ରଭୁ ଶିବଙ୍କ ପାଖକୁ ଯିବେ ବୋଲି ମନସ୍ଥ କରିଥିଲେ। ଜାଗର ଦିନ ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମ ଛିଡ଼େଇ କିଛି ମାର୍କେଟରୁ ପୋଲାଙ୍ଗ ତେଲ ଆଉ ବଡ଼ ଦୀପଟିଏ ଧରି ସ୍ୱାମୀ ସ୍ତ୍ରୀ ଆଉ ପୁଅ 3 ଜଣ ଯାକି ଶିବ ମନ୍ଦିରକୁ ବାହାରିଲେ। ଏମିତିକି ପୁଅ ବିକାଶ ଏତେ ନିଶାଗ୍ରସ୍ତ ହେଇଯାଇଥାଏ, ଯାହାକି ତାକୁ ଦିନେ ବି ନିଶା ନ ଖାଇଲେ ଭଲ ଲାଗେ ନାହିଁ। କିଛି ନ ମିଳିଲେ ମଧ୍ୟ ଭାଙ୍ଗ ଖାଇଦିଏ। ଶିବ ମନ୍ଦିରରେ ମଧ୍ୟ ଭାଙ୍ଗ ଖାଇଲେ କିଛି ଅସୁବିଧା ନାହିଁ, ଏଇ କଥାକୁ ଭାବିକି ବିକାଶ ମାର୍କେଟରୁ 50 ଟଙ୍କାର ଭାଙ୍ଗ କିଣି ଖାଇ ଦେଇଥାଏ, ଯାହାକି ବିକାଶକୁ ବହୁତ ନିଶା ହେଇଯାଇଥାଏ। ଗଙ୍ଗା ବାବୁ ବିକାଶକୁ କୁହନ୍ତି, ତୁ ଏମିତି କ'ଣ ପାଇଁ ହଉଛୁ? ପୁଣି ଆଜି ବି ଭାଙ୍ଗ କି ମଦ ଖାଇ ଦେଇଛୁ ନା କ'ଣ? ବିକାଶ କୁହେ, ନା, ମୁଁ ଜମା ବି ଆଜି ଭାଙ୍ଗ ମଦ ଖାଇ ନାହିଁ। ତାପରେ ଗଙ୍ଗାବାବୁ ସ୍ତ୍ରୀ ସସ୍ମିତା ଆଉ ପୁଅକୁ ବସେଇ ଦେଇ ଚାଲିଗଲେ ଶିବ ମନ୍ଦିର ଭିତରକୁ। ଶିବ ମନ୍ଦିର ଭିତରେ ମହାପ୍ରଭୁ ଶିବ ଶଙ୍କରକୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଶିବ ଶଙ୍କର, ମୋ ପୁଅକୁ ମୁଁ ଯେତେ ବୁଝେଇଲେ ସେ ଜମା ବି ବୁଝୁନାହିଁ, ଦିନକୁ ଦିନ ଅବାଟକୁ ଚାଲି ଯାଉଛି। ଏମିତିକି ଯେତେ ବି ମନା କଲେ ସିଏ ନିଶା ଖାଇବ ନାହିଁ, ପୁଣି ସେଇ ନିଶା ଖାଉଛି। ଏମିତିକି ତାର ପିଲାବେଳୁ ପୋଲିଓ ରୋଗ, ପୁଣି ଏଇ ନିଶା ଖାଇଲେ ଯଦି କୁଆଡ଼େ କ'ଣ ହେବ ମୁଁ କିଛି ବୁଝିପାରୁନାହିଁ। ଏ ମହାପ୍ରଭୁ ଶିବ ଶଙ୍କର, ମୋର ଯେତେବେଳେ ବି ଯାହା ହୁଏ ମୁଁ ତମ ପାଖରେ ଆସି ସବୁ କଥା କୁହେ। ମୋର ସବୁ ଦୁଃଖକୁ ତମେ ହରି ନେଇଛ, ଏଇ ଦୁଃଖଟାକୁ ଟିକେ ମୋର ବୁଝ। ମୋ ପୁଅ କେମିତି ନିଶା ଦ୍ରବ୍ୟ ସବୁ ଛାଡ଼ିଦେବ ଆଉ କେମିତି ଭଲ ମଣିଷ ହେଇଯିବ। ଏଇ କଥାକୁ କହି ଗଙ୍ଗା ବାବୁ ଆସି ପୁଣି ଲୋକନାଥ ପଦରେ ଦୀପଟିଏ ଲଗେଇଲେ। ସସ୍ମିତା ଆଉ ଗଙ୍ଗା ଦୁଇ ଜଣ ଯାକି ମନରେ ନମ ଶିବା ନମ ଶିବ କହି ରାତି ସାରା ଦୀପ ଜାଳୁଥାନ୍ତି। ସେପଟେ ପୁଅ ବିକାଶ ବାପାଙ୍କୁ କହିଲା, ବାପା ତମେ ଏଇଠି ଟିକେ ଦୀପ ଜଳଉଥାଅ, ମୁଁ ଟିକେ ବାହାରୁ ଆସେ। ଏଇ କଥାକୁ କହିକି ବିକାଶ ସେଠୁ ଚାଲିଗଲା। ବାହାରେ ବୁଝିଲା ଯେ କେଉଁଠି ମଦ ବିକ୍ରି ହେଉଛି, କେଉଁଠି ଭାଙ୍ଗ ବିକ୍ରି ହେଉଛି। ଏଇ କଥାକୁ ବୁଝିକି ଯାଇ ମଦ ଆଉ ଭାଙ୍ଗ ଖାଇଦେଇ ବାଟରେ ଆସୁଥିଲା। ବାଟରେ ଆସିଲା ବେଳକୁ 4 ଜଣ ପିଲାଙ୍କ ସହିତ ବିକାଶର ପାଟିତୁଣ୍ଡ ହେଲା। ଏମିତିକି ସାଧାରଣ କଥାକୁ ନେଇ ବହୁତ ଜୋରେ ପାଟିତୁଣ୍ଡ ହେଲା। ବିକାଶକୁ ସେ 4 ଜଣ ଦୁର୍ବୃତ୍ତ ବହୁତ ବାଡ଼େଇଲେ। ମଦ ନିଶାରେ ବିକାଶ ମଧ୍ୟ ସେମାନଙ୍କୁ ବାଡ଼ିଆ ପିଟା କଲା। ସେମାନେ ଏମିତି ବାଡ଼େଇଲେ ଯେ ତା ବିକାଶର ମୁହଁ କାନ ଫଟିଆ ଫଟି କରିଦେଲେ ଆଉ ସେଇଠି ଫୋପାଡ଼ି ଦେଇ ସେ 4 ଜଣ ଦୁର୍ବୃତ୍ତ ପଳେଇଲେ।
ଗଙ୍ଗାବାବୁ କହିଲେ, ଏତେ ସମୟ ହେଲାଣି ପୁଅ ଯାଇଛି କୁଆଡ଼ୁ ଆସିନାହିଁ, ପାଖାପାଖି ତ 3 ଘଣ୍ଟା ହେଲାଣି ଆମଠାରୁ ଗଲାଣି, ସେତେବେଳକୁ ରାତି 2ଟା ହେଲାଣି। କ'ଣ କରିବେ ଗଙ୍ଗାବାବୁ, କୁଆଡ଼ୁ ଖୋଜିବେ? ଏଇ କଥାକୁ କହି ସସ୍ମିତାକୁ କହେ, ତମେ ଏଇଠି ଟିକେ ଦୀପ ଜାଳୁଥାଅ, ମୁଁ ଆସେ। ଗଙ୍ଗାବାବୁ ସବୁଆଡ଼େ ଖୋଜା ଖୋଜି ଗଲା ବେଳକୁ କିଛି ବାଟରେ ଦେଖିଲେ ଯେ ପୁଅ ବିକାଶ ତଳେ ପଡ଼ିଛି। ଦୌଡ଼ିକି ଯାଇ ପୁଅ ପାଖରେ ପହଞ୍ଚିଲା ବେଳକୁ ପୁଅ ମୁଣ୍ଡରୁ ବହୁତ ରକ୍ତ ବାହାରୁଛି ଆଉ ପାଟିରୁ ରକ୍ତ ବାହାରୁଛି, ତାର ହୋସ ନାହିଁ। ଗଙ୍ଗାବାବୁ ବୋତଲରେ ପାଣି ଆଣିକି ପୁଅ ମୁହଁରେ ଛିଞ୍ଚା ଛିଞ୍ଚି କଲେ। ତାପରେ ପୁଅ ବିକାଶ ଉଠିଲା। ତାପରେ ଗଙ୍ଗାବାବୁ ପଚାରିଲେ, ତୋର କ'ଣ ହେଲା, ଏମିତି ଖଣ୍ଡିଆ ଖାବରା ତୋର କିଏ ସେ କଲା? ବିକାଶ କିଛି କହିପାରିଲା ନାହିଁ, ତାର ମୁହଁ ତଳକୁ ହେଇଗଲା। ସେଇ ବାଟରେ ଗୋଟେ ଦୋକାନୀ ଲୋକ ଯାଉଥିଲେ, ସବୁ ଘଟଣାକୁ ଦେଖିଥିଲେ। ସଙ୍ଗେ ସଙ୍ଗେ କହିଲେ, ତମ ପୁଅ ମଦ ପିଇକି 4 ଜଣ ଲୋକଙ୍କ ସହିତ ଆଗୁଆ କିରି ପାଟିତୁଣ୍ଡ କଲା, ଯାହାଫଳରେ କି ସେମାନେ ତାକୁ ବାଡ଼େଇକିରି ଏମିତି ତାର ମୁହଁ କାନ ଖଣ୍ଡିଆ ଖାବରା କରି ଫୋପାଡ଼ି ଦେଇଛନ୍ତି। ତମ ପୁଅର ବହୁତ ଦୋଷ, ଏମିତିକି ମଦ ଖାଇଲେ ସେ କାହାକୁ ବି ଚିହ୍ନି ପାରୁନାହିଁ। ସେମାନଙ୍କ ସହିତ ଆଗୁଆ ପାଟିତୁଣ୍ଡ କରିବାରୁ ସେମାନେ ବାଡ଼େଇଲେ, ମୁଁ ସବୁ କଥାକୁ ଦେଖିଛି। ତାପରେ ଗଙ୍ଗାବାବୁ କ'ଣ କରିବେ? ସେ ଲୋକଠାରୁ ଏଇ କଥାକୁ ଶୁଣିକି ଗଙ୍ଗାବାବୁଙ୍କୁ ବହୁତ ଖରାପ ଲାଗିଲା। ତାପରେ ସେ ଲୋକଟି ସେଇଠୁ ଚାଲିକି ପଳେଇଲା। ଗଙ୍ଗାବାବୁ ପୁଅ ବିକାଶକୁ ସେଇଠି ଢୋକିନେ ଜାବଡ଼ା ପକେଇ କହିଲେ, ଆଜି ଭଳି ପବିତ୍ର ଶିବରାତ୍ରିରେ ତୁ କେମିତି ମଦ ପିଇକି ଶିବ ମନ୍ଦିରକୁ ଆସିବ ବୋଲି ଭାବିଥିଲୁ? ତୋ ଭଳିଆ ପାପି ଏ ସାରା ସଂସାରରେ କେହି ନାହାନ୍ତି। ଏଇ କଥାକୁ କହି ଗଙ୍ଗାବାବୁ ସେଇଠି ପୁଅକୁ ଫୋପାଡ଼ି ଦେଇ ଚାଲିଗଲେ ପୁଣି ଶିବ ମନ୍ଦିରକୁ। ଆଉ ଶିବ ମନ୍ଦିରରେ ଦୀପ ଜାଳିବେ କ'ଣ, ମୁଣ୍ଡିଆଟିଏ ମାରି ରାତି ଅଧରେ ଘରକୁ ଆସିଲେ। ତାପରେ ପୁଅ ବିକାଶ ସେଠୁ ଉଠି ଯାଇ ଅଧା ଜଳୁଥିବା ଦୀପର ପାଖରେ ବସି ମହାପ୍ରଭୁ ଶିବଶଙ୍କରଙ୍କୁ ମୁଣ୍ଡିଆ ମାରିକି କହିଲା, ଏ ମହାପ୍ରଭୁ ଶିବଶଙ୍କର, ପ୍ରକୃତ ସତ କଥାଟାକୁ ବାପା ଜାଣିପାରିଲେ ନାହିଁ, ମୋତେ ସେଥିପାଇଁ ବାଡ଼ିଆ ପିଟା କଲେ। ତମେ ତ ସବୁ ଜାଣିଛ। ମୁଁ ଆଜିଠାରୁ ଶପଥ କରୁଛି, ଏ ମହାଶିବରାତ୍ରି ଠାରୁ ଆଉ ଜୀବନରେ କେବେ ମଦ ପିଇବି ନାହିଁ କି କାହା ସହିତ ପାଟିତୁଣ୍ଡ କରିବି ନାହିଁ। ଏଇ କଥାକୁ କହି ବିକାଶ ସକାଳେ ଆସି ଘରେ ପହଞ୍ଚିଲା ବେଳକୁ ବାପା ବୋଉ ଠିକରେ ଭଲରେ କଥାବାର୍ତ୍ତା କଲେ ନାହିଁ ବିକାଶକୁ। ବିକାଶ ବହୁତ ମନ ଦୁଃଖ କଲା। ଯାଇ ବାପାଙ୍କ ପାଦ ତଳେ ପଡ଼ିକି କହିଲା, ବାପା ମୋତେ କ୍ଷମା କରିଦିଅ, ମୁଁ ସେ 4 ଜଣ ଲୋକଙ୍କୁ ବାଡ଼ିଆ ପିଟା କରିନାହିଁ। ମୁଁ ସତ ଯାଇଥିଲି ନିଶା ଖାଇବା ପାଇଁ, ହେଲେ ନିଶା ଖାଇବା ପୂର୍ବରୁ ସେ 4 ଜଣ ପିଲା ଗୋଟେ ଝିଅକୁ ହଇରାଣ ହରକତ କରୁଥିଲେ, ଯାହାଫଳରେ କି ସେ ଝିଅଟାକୁ ବଞ୍ଚେଇବା ଯାଇ ସେମାନଙ୍କ ସହିତ ମୁଁ ପାଟିତୁଣ୍ଡ କଲି, ଯାହାଫଳରେ ସେମାନେ ମୋତେ ବାଡ଼େଇ ଦେଲେ। ଏଇ କଥାକୁ ଶୁଣିକି ତାପରେ ଗଙ୍ଗାବାବୁଙ୍କ ମୁହଁ ତଳକୁ ହେଇଗଲା। ତାପରେ ଗଙ୍ଗାବାବୁ କହିଲେ, ସେ ଲୋକଟା ଯେତେବେଳେ କହିଲା ତୁ କାହିଁକି ଚୁପ୍ ହେଇଗଲୁ? ବିକାଶ କହିଲା, ସେତେବେଳକୁ ମୋ ପାଟିରୁ ବହୁତ ଯନ୍ତ୍ରଣା ହେଉଥାଏ, ସେଥିପାଇଁ ମୁଁ କିଛି କହିପାରିନଥାଏ। ସେ ଲୋକଟା ହିଁ ଆଗୁଆ କିରି ଆସି ସେ ଝିଅଟାକୁ ହଇରାଣ ହରକତ କରୁଥିଲା। ମୋତେ କ୍ଷମା କରିଦିଅ ବାପା, ମୁଁ ଆଉ ଏମିତି ଭୁଲ କରିବି ନାହିଁ। ତୁ ଯାହା କରିଛୁ ଠିକ୍ କରିଛୁ, ଗୋଟିଏ ନିରୀହ ଝିଅର ଜୀବନକୁ ତୁ ବଞ୍ଚେଇ ଦେଇଛୁ। ମହାପ୍ରଭୁ ଶିବଶଙ୍କର ତୋ ଉପରେ ଅପାର କରୁଣା କରିଛନ୍ତି, ତୋର ଦେଖିବୁ କିଛି ହେବ ନାହିଁ। ସେଇଦିନ ଠାରୁ ବିକାଶ ମଦ ପିଇବା ଛାଡ଼ିଦେଲା ଆଉ ପୁରା ଭଲ ମଣିଷଟିଏ ହେଇଗଲା।